ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲକୁ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଏସବୁ ସିରିଏଲର ମା ଭୂମିକାରେ ଅଭିନୟ କରୁଥିବା ସବୁ ଅଭିନେତ୍ରୀମାନଙ୍କର ସ୍ୱାମୀମାନଙ୍କ ବିଷୟରେ ଆପଣମାନେ ବି ଜାଣିଥିବେ। ତେବେ ଆସନ୍ତୁ ଜାଣିବା। 1 ନମ୍ବରରେ ଆସୁଛନ୍ତି କୁଆଁରୀ ବୋହୂ ସିରିଏଲର ଦେବିକା ରାଣୀ। ତେବେ ଆପଣମାନେ ଦେବିକା ରାଣୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ଅଭିନେତ୍ରୀ ଦେବିକା ରାଣୀଙ୍କର ସ୍ୱାମୀ। ନମ୍ବର 2ରେ ଆସୁଛନ୍ତି ମାୟା ସିରିଏଲର ଗାର୍ଗୀ। ଆପଣମାନେ ଗାର୍ଗୀଙ୍କୁ ତ ମାୟା ସିରିଏଲରେ ଅଭିନୟ କରୁଥିବା ହିରୋ ନାଗେଶଙ୍କ ମା ଭୂମିକାରେ ଅଭିନୟ କରିବାର ଦେଖିଥିବେ। ଏ ପର୍ଯ୍ୟନ୍ତ ଗାର୍ଗୀ ବିବାହ କରିନାହାନ୍ତି, ସେ ବର୍ତ୍ତମାନ ସିଙ୍ଗଲ ଅଛନ୍ତି। ନମ୍ବର 3ରେ ଆସୁଛନ୍ତି ଲୋପାମୁଦ୍ରା। ଆପଣମାନେ ଜାଣିଥିବେ, ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାଙ୍କ ବଡ଼ ମାଙ୍କ ଭୂମିକାରେ ଅଭିନୟ କରିଥିବା ଲୋପାମୁଦ୍ରା, ଇଏ ହେଉଛନ୍ତି ତାଙ୍କର ସ୍ୱାମୀ। ନମ୍ବର 5ରେ ଆସୁଛନ୍ତି ପବିତ୍ରା। ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ମା ଭୂମିକାରେ ଅଭିନୟ କରୁଛନ୍ତି ପବିତ୍ରା। ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ବର୍ତ୍ତମାନ ସିଙ୍ଗଲ ଅଛନ୍ତି। ନମ୍ବର 6ରେ ଆସୁଛନ୍ତି କନିକା, ଯିଏକି ତାରିଣୀ ଆଖିରେ ତାରା ସିରିଏଲ ତାରା ତାରିଣୀଙ୍କର ଜେଜେମା ଭୂମିକାରେ ଅଭିନୟ କରୁଛନ୍ତି। ଇଏ ହେଉଛନ୍ତି କନିକାଙ୍କ ସ୍ୱାମୀ। ନମ୍ବର 7ରେ ଆସୁଛନ୍ତି ତନୁଜା ଖୁଡ଼ି। ତାରିଣୀ ଆଖିର ତାରା ସିରିଏଲରେ ତନୁଜା ଖୁଡ଼ି ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତନୁଜା ଖୁଡ଼ି ବିବାହ କରିନାହାନ୍ତି, ସେ ବର୍ତ୍ତମାନ ସମୟରେ ସିଙ୍ଗଲ ଅଛନ୍ତି।